ଇଶାନ କିଶାନ ତାଙ୍କ ଦ୍ୱିଶତକ ଆଧାରରେ ବାଂଲାଦେଶ ବିପକ୍ଷ ତିନି ମ୍ୟାଚ ବିଶିଷ୍ଟ ଓଡିଆଇ ସିରିଜରେ ଭାରତକୁ ଧଳା ବଲ ମ୍ୟାଚରୁ ରକ୍ଷା କରିଛନ୍ତି। ତୃତୀୟ ଦିନିକିଆରେ ଟିମ୍ ଇଣ୍ଡିଆ ବାଂଲାଦେଶକୁ 227 ରନରେ ପରାସ୍ତ କରି ବାଂଲାଦେଶର ଏକ ସ୍ୱଚ୍ଛ ସୁଇପ୍ କରିବା ସ୍ୱପ୍ନକୁ ଭାଙ୍ଗି ଦେଇଛି। ଏହି ମ୍ୟାଚରେ ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ 50 ଓଭରରେ 8 ୱିକେଟ୍ ହରାଇ 409 ରନ ସଂଗ୍ରହ କରି ବାଂଲାଦେଶକୁ 410 ରନର ଲକ୍ଷ୍ୟ ଦେଇଥିଲା। ଇଶାନ କିଶାନ 131 ବଲରେ 210 ରନର ଇନିଂସ ଖେଳିଥିଲେ, ଯେଉଁଥିରେ 24ଟି ଚୌକା ଓ 10ଟି ଛକା ଅନ୍ତର୍ଭୁକ୍ତ ଥିଲା। ବିରାଟ କୋହଲି ମଧ୍ୟ 91 ବଲରେ 113 ରନ ସ୍କୋର କରିଥିଲେ, ଯେଉଁଥିରେ 11 ଚୌକା ଓ 2 ଛକା ଅନ୍ତର୍ଭୁକ୍ତ ଥିଲା। 410 ରନର ଲକ୍ଷ୍ୟ ଜବାବରେ ବାଂଲାଦେଶ ଦଳ 34 ଓଭରରେ 182 ରନ ପାଇଁ ଆଉଟ୍ ହୋଇଥିଲେ। ଓଡିଆଇ କ୍ରିକେଟରେ ଇଶାନ କିଶାନଙ୍କ ପ୍ରଥମ ଡବଲ ଶତକ ଆଧାରରେ ଟିମ୍ ଇଣ୍ଡିଆ ବାଂଲାଦେଶ ସାମ୍ନାରେ 410 ରନ ପର୍ବତ ଭଳି ଲକ୍ଷ୍ୟ ସ୍ଥିର କରିଥିଲା। ନିର୍ଭରରେ ବ୍ୟାଟିଂ କରି ଇଶାନ କିଶାନ ଓଡିଆଇ କ୍ରିକେଟରେ ଦ୍ରୁତତମ ଦ୍ୱିଶତକ ହାସଲ କରି ବିରାଟ କୋହଲିଙ୍କ ସହ ଦ୍ୱିତୀୟ ୱିକେଟ୍ ପାଇଁ 190 ବଲରେ 290 ରନ ବାଣ୍ଟିଥିଲେ। ଇଶାନ କିଶାନ 210 ରନ ସ୍କୋର କରିଥିଲେ। ଇଶାନ କିଶାନଙ୍କ ଆକ୍ରମଣାତ୍ମକ ବ୍ୟାଟିଂ ସାମ୍ନାରେ ପୂର୍ବତନ ଅଧିନାୟକ କୋହଲିଙ୍କ 113 ରନ ଇନିଂସ ଫିକା ପଡ଼ିଯାଇଥିଲା।